ଆସନ୍ତା 3 ତାରିଖ ଠାରୁ କଟକ ସହରର ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ଦିନ 2ଟା ପରଠାରୁ ବନ୍ଦ ରହିବ। କଟକ ସହରର ସମସ୍ତ ବ୍ୟବସାୟୀ ସଂଘ ସହ ଆଲୋଚନା ପରେ ଏହା ଘୋଷଣା କରିଛି କଟକ ମହାନଗର ନିଗମ। ସହରରେ କରୋନା ଯେଉଁଭଳି ଭାବେ କାୟା ବିସ୍ତାର କରିଚାଲିଛି, ତାକୁ କାବୁ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି, ଯାହାକୁ ସ୍ୱାଗତ କରିଛନ୍ତି ସହର ବ୍ୟବସାୟୀ। କରୋନା ଲଢ଼େଇରେ ପ୍ରଶାସନ ଏବଂ କଟକ ମହାନଗର ନିଗମକୁ ସବୁ ପ୍ରକାରର ସହଯୋଗ କରାଯିବ ବୋଲି ଅଧିକାଂଶ ବ୍ୟବସାୟୀ ସଂଘ ପକ୍ଷରୁ କୁହାଯାଇଛି। କଟକ ସହରରେ ପ୍ରତିଦିନ ଆକ୍ରାନ୍ତଙ୍କ ସଂଖ୍ୟା 300 ଉପରେ ରହୁଛି। ଏଭଳି ସ୍ଥିତିରେ ସିଏମ୍ସି କମିଶନର ସମସ୍ତ ବଜାରର ବ୍ୟବସାୟୀ ସଂଘ ସହ ଆଲୋଚନା କରିବା ପରେ ଆସନ୍ତା ସୋମବାରଠାରୁ ସମସ୍ତ ଦୋକାନ ବଜାର ଦିନ 2ଟାରୁ ବନ୍ଦ କରିବାକୁ ଘୋଷଣା କରିଛନ୍ତି। ଏହା ଆସନ୍ତା 3ରୁ 18 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ତେବେ ଔଷଧ ଦୋକାନ ସବୁ ଖୋଲା ରହିବ।
ଆପଣମାନେ ଜାଣିଛନ୍ତି ଯେ ଆମର ଅଲଗା ଅଲଗା ମାର୍କେଟ ଆସୋସିଏସନ୍ ଆଉ ଟ୍ରେଡର ଆସୋସିଏସନ୍ ସାଥେ କାଲି ମିଟିଂ ହେଇଥିଲା। ସେଇ ମିଟିଂଟା ବହୁତ ପ୍ରଡକ୍ଟିଭ ହେଲା। ସେଇଠି ଆମକୁ ପ୍ରପୋଜାଲ୍ ଆସିଲା ତାଙ୍କ ତରଫରୁ ଯେ ସେମାନେ ଇଚ୍ଛୁକ ଅଛନ୍ତି 2ଟା ସୁଦ୍ଧା ମାର୍କେଟକୁ ବନ୍ଦ କରିବା ପାଇଁ। 3 ତାରିଖଠୁ, ମାନେ ସୋମବାରଠୁ ସେଇଟା ଆରମ୍ଭ କରିବା ପାଇଁ ସେମାନେ ଚାହୁଁଛନ୍ତି। ସେଇଟା 15 ଦିନ ପାଇଁ ରହିବ, 15 ଡେଜ୍ ସୁଦ୍ଧା। ଆଉ ସେଇଟା ଆମେ ଆଶା କରୁଛୁ ଯେ ସେଇଟା ସଂକ୍ରମଣକୁ ଟିକେ ରୋକିବା ପାଇଁ ହେଲ୍ପ କରିବ। ଆମେ ତାଙ୍କର ସେଇ ଡିସିସନଟାକୁ welcome କରୁଛୁ ଆଉ ଆମେ ଆଶା ରଖୁଛୁ ଯେ ଏଇଟା କରିକି ଆମେ ଯେଉଁ ଚେନ୍ଟା ଅଛି ତାଙ୍କୁ ବ୍ରେକ୍ କରିପାରିବୁ। ଦେଖୁଛୁ, ଆମର ଆଭରେଜ୍ 250 to 300 cases ଆସୁଛି ପର୍ ଡେ, ଯେଉଁଟାକି ହାଇ ଅଛି। କନସିଡରିଂ ମାର୍ଚ୍ଚରୁ ସିଚୁଏସନ୍ ଆଉ ଏପ୍ରିଲରୁ ସିଚୁଏସନ୍, ଆମେ ଦେଖୁଛୁ ଯେ ଗୋଟେ ବହୁତ ଜଲ୍ଦି ରାଇଜ୍ କରିଛି କେସେସଟା। ପ୍ଲସ୍ ଏବେ ଯେହେତୁ ସବୁ ଖୋଲା ଅଛି, ଇଣ୍ଟରାକ୍ସନ୍ସ କମନଲି ହେଉଛି, ତ ଆମ ପାଇଁ ଏବେ ଜରୁରୀ ଅଛି ଯେ ଆମେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଯାହାକୁ କୁହା ହୁଏ, ଯେ ମାସ୍କ ଆମେ ପିନ୍ଧିବୁ, ଆମେ ଗହଳି କରିବୁନି, ଆମେ ଏନସିଓର କରିବୁ ଯେ ସାନିଟାଇଜେସନ୍, ହାତ ସାନିଟାଇଜ୍ କରିବୁ, ଏଇସବୁ ଯେଉଁ ଜିନିଷ ଗୁଡ଼ା ଅଛି ସେଇଟା ଆମକୁ ଇମ୍ପ୍ଲିମେଣ୍ଟ କରିବାକୁ ପଡ଼ିବ। ମାଲଗୋଡାଉନରୁ ଲୋଡ଼ିଂ ଅନଲୋଡ଼ିଂ ଉପରେ କିଛି ସେମିତି ରେଷ୍ଟ୍ରିକ୍ସନ୍ ନାହିଁ। ଇଭେନ୍ ଛତ୍ର ବଜାରରୁ ଲୋଡ଼ିଂ ଅନଲୋଡ଼ିଂ ଯେଉଁଟା ହେଉଛି, ସେଇଟା ଅଧା ରାତିରେ ଏବେ ବି ଚାଲିଛି। ଇଭେନ୍ ଦୋ ସଟ୍ଡାଉନ୍ ଅଛି। ସଟ୍ଡାଉନ୍ ଯେତେବେଳେ ହେଉଛି, ଯେତେବେଳେ ନାଇଟ୍ କର୍ଫ୍ୟୁ ହେଉଛି, ସେତେବେଳେ ବି ତାଙ୍କର ଅପରେସନ୍ସ ଚାଲିଛି, କାହିଁକି ସେଇଟା ଏସେନ୍ସିଆଲ ସପ୍ଲାଇଜ୍ ଅଛି। ଏଇଟା ହେଲା ଯେଉଁ ହୋଲସେଲ୍ ରିଟେଲ୍ ଦୋକାନ ଗୁଡ଼ା ଅଛି ସେଇଠି, ତା ଯେଉଁ ବେଡ୍ ଷ୍ଟେଟସ୍ ଅଛି, ସେଠି ଆଇସିୟୁ ଉପରେ ଟିକେ ପ୍ରେସର ରହୁଛି ଆମର। ଆମେ ଏବେ ଟ୍ରାଏ କରୁଛୁ ଆଉ ଆଡ଼ିସନାଲ୍ ବେଡ୍ସ କ୍ରିଏଟ୍ କରିବା ପାଇଁ। ଆସନ୍ତା ସପ୍ତାହରେ ଆମେ ଆଉ କିଛି ବେଡ୍ସ କ୍ରିଏଟ୍ କରିବୁ। ଏସ୍ସିବିରେ ବି ଗୋଟେ ନୂଆ 100 ବେଡେଡ୍ ଫ୍ୟାସିଲିଟି ପାଇଁ ଏବେ ଚେଷ୍ଟା ଚାଲିଛି। ସେଇଟା 7 ଦିନ ଭିତରେ ହେଇଯିବ। ସେଠି 41ଟା ଆଇସିୟୁ ରହିବ। ଆଉ ପ୍ରାଇଭେଟ୍ ହସ୍ପିଟାଲ୍ସ ବି ଆମେ 7 ଦିନ ଭିତରେ ଆଉ କିଛିଟା ଟେକଅପ୍ କରୁଛୁ।
ବ୍ୟବସାୟ ବରଂ ବନ୍ଦ ହେଇଯାଉ, କିଛି ଦିନ ପାଇଁ ବନ୍ଦ ହେଇଯାଉ, କିନ୍ତୁ ଜୀବନ ବଞ୍ଚିଯାଉ। ମୋ ମତରେ ସିଏମ୍ସି ଯାହା ନିଷ୍ପତ୍ତି ନେଇଛି, ସେଇଟା ସ୍ୱାଗତ ଯୋଗ୍ୟ। ତେଣୁକରି ଆପଣ ମାନେ ଯେଉଁ ଭାଇମାନେ ସବୁ ଦୋକାନ କରିଛନ୍ତି, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆଗେ ଜୀବନ ବଞ୍ଚୁ, ତାପରେ ବ୍ୟବସାୟ କରିବେ। ତେଣୁକରି ସମସ୍ତେ କାଇଣ୍ଡଲି ଦୋକାନ ବଜାର ବନ୍ଦ ରଖନ୍ତୁ କିଛି ଦିନ ପାଇଁ, ଟିକେ କଣ୍ଟ୍ରୋଲକୁ ଆସିଯାଉ ଜିନିଷଟା, ତାପରେ ଆପଣ ସିଏମ୍ସି ନିଶ୍ଚୟ ଅର୍ଡ଼ର ଦେବେ, ଆପଣ ସବୁ ଖୋଲିବେ ଦୋକାନ।
କେମିତି ଦେଖୁଛନ୍ତି କଟକରେ କରୋନା ସ୍ଥିତି?
କରୋନା ସ୍ଥିତି ତ ଛାଡ଼ି ଦିଅନ୍ତୁ ଆଜ୍ଞା, ପ୍ରତ୍ୟେକ ଘରେ ଘରେ କରୋନା ବର୍ତ୍ତମାନ। ମୋ ପୁଅକୁ ବି କରୋନା ହେଇଛି। ତେଣୁକରି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ସିଏମ୍ସିର ଇଏଟାକୁ ମାନନ୍ତୁ।